ସ୍ପ୍ରେ କରିବା ସେଇଥିରୁ ପାଇଁ ଟିକେ।
ହଁ, ଆସନ୍ତୁ। ଏଇଟା ଧରିକି, ଏ ଗାମଲାଟା ଏଇଟା ଧରିକି ଏଇଟା ସଫା କଲେ ଡ୍ରିଙ୍କରଟା। ଏ ଗାମଲା ଭିତରେ ପୁରା ବୁଡ଼େଇକି ସଫା କରନ୍ତୁ। ଏଇଟା ଆପଣଙ୍କ ପାଇପ୍ ଚୌକ କି? ତାହେଲେ ତିଆରି କରନ୍ତୁ। ହଁ, ସେ ଭିତରେ ବୁଡ଼େଇକି ସେ ସଫା କରନ୍ତୁ। ପୁରା ବୁଡ଼ାନ୍ତୁ, ଭଲ କ୍ଲିୟର ସଫା କରନ୍ତୁ। ଏମିତି କଲେ ଯେଉଁ ଅବଶିଷ୍ଟ ପାଣିଟା ଆଉ ପଡ଼ିବନି। ଆପଣ ବାହାରକୁ କାଢ଼ନ୍ତୁନି, ସେ ଭିତରେ ଆଗ ବୁଡ଼ାନ୍ତୁ। ନାଇଁ, ଆଉ ଭିତରେ ବୁଡ଼ଉନାହାନ୍ତି। ହଁ, ବୁଡ଼େଇକି କରନ୍ତୁ। ହଁ। ଏ ନାଇଁ, ରଖୁନାହାନ୍ତି। ଏଇଟା ଝିକନ୍ତୁ, ଏଇ ଚୌକଟା ଝିକନ୍ତୁ। ଝିକିକିରି ଏଗୁଡ଼ା ପୁରା ସଫା କରନ୍ତୁ। ଏଇଟା ଝିକନ୍ତୁ ପାଇପଟା। ପାଇପଟା ଝିକି ଦେଉନାହାନ୍ତି। ନା, ଏଇଟା ହେବନି, ଝିକି ପାରିବେନି।
ସେଇଟା କାହିଁ କାଢ଼ିକି?
ହଁ, ଝିକିରି ପାଣି ମାରିଦେବେ ବେଲେ କ୍ଲିୟର ହେଇଯିବ। ଫ୍ଲସିଂ କରିଦେବେ, ହେଲା। ଦେଖିଲେ କେତେ ପରିଷ୍କାର ଦେଖାଗଲା ଡ୍ରିଙ୍କରଟା, ହେଲା। ଏମିତି ଗାମଲା ଭିତରେ ବୁଡ଼େଇକି ରଖିଲେ ଆଉ ତଳେ ପଡ଼ିବନି।
ସେ ତାରି ଭିତରେ କରିବି।
କାଇଁ, ଆପଣଙ୍କର ଏଇ ଡ୍ରିଙ୍କରଟା ଯାଇଛନ୍ତି, ଆଉ ସବୁ ଜାଗା ସେମିତି ସଫା ହେଇଛି, କିନ୍ତୁ ସଫା କରୁନାହାନ୍ତି ଆପଣ।
ସଫା ଘାଣ୍ଟିକି ଜଷ୍ଟ ସଫା ଆରମ୍ଭ କରୁଥିଲି।
ଆଉ ଏ ଫିଡର କ'ଣ ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଏଇଟା ନାଇଁ, ଏଗୁଡ଼ାକ ବୁଝିଲେ, ଏଗୁଡ଼ାକ ଯଦି ଧର ଆପଣଙ୍କର ଦାନାରେ ପଡ଼ିବ, ହଁ, ଟକ୍ସିନ୍ ହେବ, ହେଲା। ଟକ୍ସିନ୍ ହେଲେ ପେଟ କାଟିବ, ତାଙ୍କ ଝାଡ଼ା ହେବ, ସବୁ ପ୍ରକାର ମାନେ ଫଙ୍ଗସ୍ ହେଇକିରି ରୋଗ ସୃଷ୍ଟି ହେବ ସେଇଠୁ, ହେଲା। ଫିଡର କୋନ୍ ଗୁଡ଼ାକ ସଫା କରନ୍ତୁ ଆପଣ। ତାକୁ ଦାନା ଦେଲା ସମୟରେ କରିବେ, ନଚେତ ସବୁଠୁ ଭଲ ଉପାୟ ହେଉଛି କ'ଣ କରିବେ ଜାଣି କହିବି? ସବୁଠୁ ଭଲ ଉପାୟ ହେଉଛି କି ଆପଣ ଦିନକୁ ଗୋଟେ ଗୋଟେ ପାର୍ଟିସନ୍, ବୁଝିଲେ, ମାନେ ଗୋଟେ ଗୋଟେ ପାର୍ଟିସନ୍ ଦିନକୁ ଏ ଫିଡର କୋନ୍ ଗୁଡ଼ାକ ବାହାର କରିଦେବେ।
ପୁରା ବାହାର କରିଦେଇକି, ହଁ।
ଧୋଇଦେବେ, କ୍ଲିୟର କରି ରଖିଦେଲେ, ଲଗେଇଦେବେ, ସରିଲା, ସଫା ହେଲା। ତା ପରଦିନ ଆଉ ଗୋଟେ ପାର୍ଟିସନ୍। ମାନେ ଆପଣ କେତେଟା ରହୁଛି ଗୋଟେ ପାର୍ଟିସନ୍ରେ? 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଜିନିଷ ଏତିକି ଖାଲି ଧୋଇକି ସଫା କରିବେ।
ହେଇଯିବ, ଗୋଟେ କଣ ଦୁଇଟା ବି କରିଦେବି ଗୋଟେ ଦିନରେ।
କିନ୍ତୁ କରୁନାହାନ୍ତି, ଜିନିଷ ହେଉଛି ସେୟା।
ସେଇଟା ଧୋଇନି ମୁଁ, ଏଇଆକୁ କପଡ଼ା ମାରିକି ଇଏ କରିବି ପରଦିନ।
ନାଇଁ, ଦେଖନ୍ତୁ, ଏବେ ବି ତମେ ଆପଣ ଯଦି ପହରଦିନ ଧୋଇଦେଲେ ଏଗୁଡ଼ା ଏମିତି ରହିବ? ଏ ଦେଖୁନ, ଏଗୁଡ଼ା ହାତ ମାରିଲେ ଆଉଛି ଏ ଜିନିଷ ଯାକ। ଏଗୁଡ଼ା କେତେ ଖରାପ ଜାଣିଛନ୍ତି? ଏଗୁଡ଼ା କେତେ ଖରାପ କୁକୁଡ଼ା ପାଇଁ। କୁକୁଡ଼ାର ପେଟ ଟାଣିବ, ହେଲା।
ଏଇଗୁଡ଼ା କାଢ଼ି ଧୋଇବା ନା ପୁରାଟା?
ଆପଣ ପୁରା ଫିଡର ଧୋଇ ଦେଉନାହାନ୍ତି। ଫିଡର ଥରେ ଧୋଇଦେଲେ, ଫିଡର ପୁରା ଲଗେଇଦେଲେ କ୍ଲିନ୍। ଆପଣ ଡ୍ରିଙ୍କର ସବୁବେଳେ ଦିନକୁ 2 ଟାଇମ୍ 3 ଟାଇମ୍ ସଫା କରୁଛନ୍ତି, କିନ୍ତୁ ଫିଡର କେବେ କରୁଛନ୍ତି କି?
ନା, ଫିଡର ଖାଲି ସେଇଆକୁ ଉପରଟା କରିଦେବି।
ହଁ, ଏଇଟା ଗୋଟେ ଉପାୟ କରନ୍ତୁ। ଗୋଟେ ପାର୍ଟିସନ୍ ଦିନକୁ ଯେଉଁ 10ଟା କି 15ଟା ଯାହା ଲାଗିଛି, ସେଇଟା ଗୋଟେ ଆପଣଙ୍କୁ ସୁବିଧା ଉପାୟ। ପରିଶ୍ରମ ପଡ଼ିବନି ଆପଣଙ୍କୁ ବେଶୀ।
ନାଇଁ, କରିବା ସେଇଟା ତ ନିହାତି ହବା ଦରକାର।
ଆପଣଙ୍କର ଯେଉଁ 2 ଘଣ୍ଟା ଫିଡ୍ ଅଫ୍ କରୁଛନ୍ତି, ମନେକର ଖରାବେଳେ ଯଦି 3 ଘଣ୍ଟା, 4 ଘଣ୍ଟା ଫିଡ୍ ଅଫ୍ ହେଉଛି ନା ନାଇଁ ଆମର? ହେଉଛି। ସେ ସମୟରେ ଫିଡର କିଛି ଓହ୍ଲେଇ ଦେଲେ।
ହଁ, ଓହ୍ଲେଇକି ତାକୁ ଧୋଇଦେବା।
ଧୋଇ ଦେଇ ସଫା କରିଦେଲେ, ତାକୁ ଥୋଇଥିବେ, ତାକୁ ପୁଣି ଲଗେଇଦେବେ, ଦାନା ଦେବେ। ପୁଣି ସେକେଣ୍ଡ ଦିନ ଆ ପାଳି ପଡ଼ିଲା, ବୁଝିଲେ? ଥାର୍ଡ଼ ଦିନ ତା ପାଳି ପଡ଼ିଲା, ଚତୁର୍ଥ ଦିନ ତା ପାଳି ପଡ଼ିଲା, ପୁଣି ଆଉ ଥରେ 5 ଦିନ ବେଳକୁ ପୁଣି ଆପଣଙ୍କର ଇଏ ଆଉ ଥରେ ସଫା। ଇଏ ଗୁଡ଼ା ସଫା ହେଇଯାଇଥିବ, ଇଏ ପୁଣି ସଫା ହେଲା। ଏମିତି ଆପଣ କୁକୁଡ଼ା ପାଇଁ କରନ୍ତୁ, କୁକୁଡ଼ା ରେଜଲ୍ଟ ଦେବ।
ହଁ, କରିବା।
ହେଲା, ଏଇଗୁଡ଼ାକ କରନ୍ତୁ। ଆଉ ଯେଉଁ ପ୍ରକାର ଏଇଟା ଯେମିତି ଆଜି ସଫା କଲେ ଡ୍ରିଙ୍କରଟା, ହେଲା, ଏମିତି ଟିକେ ସବୁ ଜାଗା କରନ୍ତୁ, କଲେ ଭଲ ଏଇ ଜିନିଷ ଯାକ। 500 କୁକୁଡ଼ାରେ ଗୋଟେ ଗୋଟେ ପାର୍ଟିସନ୍ ଦେଇଛନ୍ତି, ଠିକ୍ କ'ଣ ଲାଗୁଛି। ଆପଣଙ୍କର ବଡ଼ ଫ୍ୟାନ୍ 2ଟା ଅଛି, ଫ୍ୟାନ୍ ଲଗେଇବେ, ଆଉ ଷ୍ଟାଣ୍ଡ ଫ୍ୟାନ୍ ବି ଘରୁ ଆଣିକି ଲଗେଇବେ, କାହିଁକିନା
ଷ୍ଟାଣ୍ଡ ଫ୍ୟାନ୍ ତିନିଟା, ଉପର ସିଲିଂ ଫ୍ୟାନ୍ 2ଟା ଲାଗିଛି।
ସିଲିଂ ଫ୍ୟାନ୍ ଆମର ଏବେ ବର୍ତ୍ତମାନ ହ୍ୟୁମିଡ଼ିଟି ଯେଉଁ ପ୍ରକାର ହେଉଛି, ଆମର ଷ୍ଟାଣ୍ଡ ଫ୍ୟାନ୍ ଦରକାର।
ଷ୍ଟାଣ୍ଡ ଫ୍ୟାନ୍।
ଆଉ ତଳିଆ ଫ୍ୟାନ୍ ଯେତେ ଯିବ, ପବନଟା ସେ କାଟିକି ଯିବ, କୁକୁଡ଼ା ଥଣ୍ଡା ରହିବ। ଉପର ଫ୍ୟାନ୍ ଦରକାର ଆପଣଙ୍କର, ଉପରେ ସ୍ପ୍ରିଙ୍କଲର ଲାଗିବ, ପାଳ ପଡ଼ିବ, ଯାଇକି ଥଣ୍ଡା ତଳକୁ ଟାଣିବ। ନହେଲେ ଯେଉଁ ତାତିଛି ନା, ସେ ତାଳଟା ପୁଣି ତଳକୁ ସିଲିଂ ଫ୍ୟାନ୍ ଚଲେଇଲେ, ବୁଝିଲେ? ଆଉ ଫାର୍ମର ବିଶେଷ ହେଉଛି ବର୍ଷା ଦିନ, ଏ ବର୍ଷା ହେଉଛି, ଫାର୍ମ ଚାରିପାଖ ମିନିମମ୍ 5 ଫୁଟ, 5 ଫୁଟ କି ମାନେ ଗୋଟେ କରିକି ଚାରି ସାଇଡ଼୍ ସଫା କରିବେ। ଆପଣ ରାତିରେ ସୁବିଧା ସୁବିଧାରେ ଚାଲ ବୁଲ କରିବେ, ଟର୍ଚ୍ଚ ଧରିକି ଯିବେ, କ'ଣ କରିବେ, ପାଲ ପକାଇବେ, ହଠାତ୍ କୋଉଟା କରିବେ, ସେଥିଲାଗି ଆପଣଙ୍କୁ ନିହାତି ଦରକାର ସଫା ରଖିବେ।
କିନ୍ତୁ ଘାସ ଗୁଡ଼ା ରଖିବେ ମାନେ ଆପଣଙ୍କୁ ପ୍ରୋବ୍ଲେମ୍ ସେଗୁଡ଼ାକ। ଜିନିଷ ଯାକ କରନ୍ତୁ, କଲେ ଆପଣ ରେଜଲ୍ଟ ପାଇବେ। କୌଣସି ଗୋଟେ ବି ଫିଡ଼ରରେ ଆପଣଙ୍କର କୋନ୍ ସଫା ନାହିଁ। ହେଲା, ଆପଣ ସେଇ କାମଟା କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଦିନକୁ ଖାଲି ଗୋଟେ ଗୋଟେ ପାର୍ଟିସନ୍ ଧୋଇ ଦେଇ ସଫା କଲେ ଆପଣଙ୍କର ଫିଡ଼ର କ୍ଲିନ୍ ହେଇଯିବ।
ଗୋଟେ ଗୋଟେ କରିଦେବି।
ନେକ୍ସଟ ଟାଇମ୍ ମୁଁ ଆସିଲା ବେଳକୁ କରିଦେଇଥିବେ, ହେଲା। ଆପଣଙ୍କୁ ଆଉ ବାରମ୍ବାର କହିବି କହିଲେ ଆପଣ ନ କରିବେ ବୋଲେ ମୁଁ ଭାବିଛି ଆପଣ ମୋ କଥାକୁ ରେସ୍ପଣ୍ଡ କରୁନାହାନ୍ତି ବୋଲି।
ନାଇଁ, କରିଦେବି।
ଫାର୍ମ ବୁକ୍ ଆପଣଙ୍କର ମୋ ପାଖରେ, ଆପଣଙ୍କ ପାଖରେ ଅଛି? ହଁ, ସେଥିରେ ଗୋଟେ ଘାଟି ଚିହ୍ନ ଦେଇଛି, କେଉଁ ଏଜ୍ରେ କେତେ ଘାଟିରେ ଦାନା ରହିବ। ଆଣୁନାହାନ୍ତି ଫାର୍ମ ବୁକ୍ଟା। ସେ ଘାଟି ଅନୁସାରେ ଦାନା ରଖିବେ ବୋଲେ ଦାନା ସେଇ ହିସାବରେ ଖସିବ। ନହେଲେ କହିବେ ଦାନା ସାର୍ ଖସୁନି କି ଦାନା ଖାଉନାହାନ୍ତି, ଇଏ କରୁନାହାନ୍ତି, ସେମିତି ନାହିଁ। ଦେଖନ୍ତୁ, ଫାର୍ମ ବୁକ୍ରେ ଗୋଟେ ଘାଟି ଚିହ୍ନ ଦେଇଛି। ଆପଣ ଆମ ଦେଲେ ନୂଆ ଦେଖନ୍ତୁ, କିନ୍ତୁ ବାହାର କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଅଛି, ଏଇଠି ଅଛି, ସୋଲ୍ଟ ଅଛି। ଦେଖନ୍ତୁ କେଉଁ ଏଜ୍ରେ କେଉଁ ଘାଟିରେ ରହିବ ଦାନା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି କୁହନ୍ତୁ?
ଜାଣିପାରିଲି।
ଆଜିକି ଆପଣଙ୍କ କେତେ ଦିନ ହେଲା?
ଆଜି ହେଲା 30 ହେଲେ ଆଜି ହେଲା 16 ତାରିଖ ନା 18 ଦିନ।
ଦେଖନ୍ତୁ, 18 ଦିନରେ କେଉଁ ଘାଟିରେ ରହିବ।
18 ଦିନ ଥାର୍ଡ଼ ସେକେଣ୍ଡ ପାର୍ଟ।
ହଁ।
ସେକେଣ୍ଡ ଇଏ।
ନାଇଁ, ବୁଝିପାରୁନାହାନ୍ତି ହେଲେ ମୋତେ କୁହନ୍ତୁ ଜିନିଷଟା, ମୁଁ ଆପଣଙ୍କୁ କହିବି। ମୁଁ ଆସିଛି କ'ଣ ପାଇଁ? ମୁଁ ଆପଣଙ୍କୁ ମାନେ ଭଲ ସାଟିସ୍ଫାଏ ବୁଝିବା ପାଇଁ ଆସିଛି।
ଆମର ଏଇ ଏଜ୍ ଆଉ।
ଏଜ୍ 11 ଟୁ କେତେ?
20।
20। କେଉଁ ଘାଟି ରହିଛି? ଫାର୍ଷ୍ଟ ଘାଟି, ସେକେଣ୍ଡ ଘାଟିରେ?
ସେକେଣ୍ଡ।
ଆପଣ ସେକେଣ୍ଡ ଘାଟି ସବୁଯାକ ଫିଡରରେ ରହିଛି? ଦେଖନ୍ତୁ ଟିକେ, ନିଜେ ଦେଖନ୍ତୁ, ଆପଣ ଟିକେ ଦେଖନ୍ତୁ। ଆମର ଯେଉଁ ଘାଟି ଦେଇନି, ସେକେଣ୍ଡ ଘାଟି। ସୋଲ୍ଟ ଦେଇଦିଏ। ଦେଖନ୍ତୁ, ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ତା ତଳଟା ଥାର୍ଡ଼। ଏ ସେକେଣ୍ଡଟା ରହିବ, ହେଲା। ସେକେଣ୍ଡଟା ରହିଲେ ଆପଣଙ୍କ ଦାନାଟା ଖସିବ ଠିକ୍ରେ। ସେକେଣ୍ଡରେ ରହିଲେ ଦାନାଟା ଖସିବ, ଖାଇବେ, ବୁଝିଲେ? ପୁଣି ବଡ଼ କୁକୁଡ଼ା ଯେତେବେଳେ ହେଇଯିବେ, ଥାର୍ଡ଼ ଘାଟିରେ ରହିଲେ ଅଧିକା ଅଧିକା ଦାନା ଖସିବ।
ସେଥିପାଇଁ ଚାପିଲା।
ହଁ। ପ୍ରଥମଟାରେ ଫାଷ୍ଟ ଘାଟି ମାନେ ଚାପି ହେଇକି ଦାନାଟା ପଡ଼ିବ। ତାପରେ ସେକେଣ୍ଡଟା ହେଉଛି ଆଉ ଟିକେ ଅଧିକା ଟିକେ ଖସିବ। ତାପରଟା ହେଉଛି ପୁରା ଖସିବ। କୁକୁଡ଼ା ବଡ଼ ହେଇଗଲା ମାନେ ଖାଇବେ ନା, ସେ ଯେତିକି ପିକିଂ କରିବେ ସେତେ ଖାଇବେ।
ସେ ଚାପିଲା ଭଳିଆ ଟିକେ ରହିବ।
ହଁ, ତାଙ୍କର ଅଭ୍ୟାସ ହେଉଛି ପିକ୍ ପିକ୍ କରି ଖାଇବେ ସିଏ, ହେଲା। କିନ୍ତୁ ଏ ଫିଡ଼ର ଯାକ ଆପଣ ସଫା କରନ୍ତୁ।
ହଁ, କରିଦେବି, ଧୋଇଦେବି ପୁରା।
ହେଲା, ସବୁଠୁ ବେଟର ଜିନିଷଟା ଗୋଟାଏ କହିଲି, ଦିନକୁ ଗୋଟିଏ ଗୋଟିଏ ପାର୍ଟିସନ୍ ଆପଣ ଖାଲି ଫିଡ଼ର ବାହାର କରିବେ ସର୍ଫରେ, ହେଲା, କ୍ଲିନ୍ କରି ଧୋଇବେ, ଖରାରେ ଶୁଖେଇଲେ ତାପରେ ଲଗେଇବେ। ଗୋଟେ ଗୋଟେ ପାର୍ଟିସନ୍ ଦିନକୁ କରନ୍ତୁ। ଆପଣଙ୍କର 5 ଦିନ ପରେ କି 4 ଦିନ ପରେ ପୁଣି ଆପଣଙ୍କର ଏଇଟା ପଡ଼ିବ, ପାଳି ପଡ଼ିବ, ହେଲା। ଟେମ୍ପରେଚର ଦେଖନ୍ତୁ, ଖାତାରେ ଅଛି କେତେ ଆଜି ରହିବା କଥା। ଫାର୍ମରେ ଲେଖା ହେଇଛି ସବୁ ଟେମ୍ପରେଚର ଲେଖା ହେଇଛି ନା ନାହିଁ? ବେସ୍ଡ ଅନ୍ ହ୍ୟୁମିଡ଼ିଟି ରହିବା କଥା, କେତେ ଟେମ୍ପରେଚର, କେତେ ହ୍ୟୁମିଡ଼ିଟି ରହିବ ଏତିକି ଏଜ୍ରେ। ଆଜି କେତେ ଦିନ ହେଲା ଆପଣଙ୍କର? 18। କେତେ ରହିବା କଥା? 81, ବୁଝିଲେ ନା ନାହିଁ? 81 କିମ୍ବା 77 ଭିତରେ ହେଲା। ଆପଣଙ୍କର କେତେ ରହୁଛି ଫାର୍ମରେ? ଆମର ଟେମ୍ପରେଚର ବି ମିଟର ଇଏ ଅଛି। ଏଇଟା 26 ଆପଣଙ୍କର, ଏଇଟା ପାଇଲେ 80, ଗୋଟେ ପ୍ରକାର ଅଛି, ଚଳିବ, ବୁଝିଲେ ନା ନାହିଁ? ହେଲା, 80 ଅଛି, 80, 81 77 ଭିତରେ ରହିବା କଥା। 68, 77, 74। ଏବେ ସବୁବେଳେ ଏମିତି ଆପଣ ଆମେ ବି ଆସିଲେ, ଯେତେ ବି ଆସିବ, ଆମେ ଟେମ୍ପରେଚର ମାପିବୁ। କିନ୍ତୁ ଆପଣ ବି ଲକ୍ଷ୍ୟ କରୁଥିବେ, ଗୋଟେ ଥର୍ମୋମିଟର ଆପଣ ଅଫିସରୁ ଆଣିଛନ୍ତି ନା ନାହିଁ? ନାଇଁ।
ଏଇଠି କିଣି ଆଣିବି, ଏଇଠି ମିଳୁଛି ଯେ।
ଆପଣ ଅଫିସରେ ପ୍ରୋଭାଇଡ଼ କରାହେଉଛି, କାହିଁ କିଣିକି ଆଣିବେ? ଆପଣଙ୍କର ଅଫିସରୁ ଆଣିଲେ ଆପଣ ସେଇଟା ସବୁବେଳେ ରହିବ, ଆପଣ ଦେଖିବେ। ଥର୍ମୋମିଟର ନିହାତି ଦରକାର। ହାଇଗ୍ରୋମିଟର ବ୍ୟାଟେରୀ ଗୋଟେ ପଡ଼ିଆ ଆଣିଥିଲେ? ନାଇଁ, ସେଇଟା ବି ନାହିଁ।
ଯିବି ତ ଭ୍ୟାକ୍ସିନ୍ ଆଣିବାକୁ, ଆଣିବି ନହେଲେ ଥାର୍ଡ଼ ଭ୍ୟାକ୍ସିନ୍ ଆଣିବାକୁ ଯିବି।
ଭ୍ୟାକ୍ସିନ୍ ଆଣିନାହାନ୍ତି?
ଥାର୍ଡ଼ଟା ବା ନଥିଲା, ଦେଇନଥିଲେ।
ଏବେ ଆଭେଲେବୁଲ୍ ହେଲାଣି, ଯାଇକି ଆଣନ୍ତୁ, ହେଲା।
କିନ୍ତୁ ମୋର ମାନେ ଫ୍ୟାନ୍ ଦରକାର ନିହାତି, ବୁଝିଲେ ନା ନାହିଁ?
ଫ୍ୟାନ୍।
ଆପଣଙ୍କର କହୁଛନ୍ତି ଠିକ୍ ଅଛି, ଯଦି ଆଣିକିରି ଘରେ ଲଗାଉଛନ୍ତି, ନେଇଯାଉଛନ୍ତି।
ପୁରା ଆଣୁଛି ନଉଛି ସେ ଯୋଡ଼େ ଫ୍ୟାନ୍ ଯେ ଘରେ ଟିକେ ଶୋଇବାକୁ ଅସୁବିଧା ତ ତାକୁ।
ହଉ।
ଏଇ ଯୋଡ଼େ ଫିଟିଂ ହେଲେ ଆଉ କିଛି ଦରକାର ନାହିଁ, ଏଇ ଯୋଡ଼େ।
ଆପଣ ଏଇ ବଡ଼ ଫ୍ୟାନ୍ ଦୁଇଟା ଫିଟିଂ କରିଦିଅନ୍ତୁ। ହେଲା, ଏଇ ଫ୍ୟାନ୍ ଗୁଡ଼ା ଆପଣଙ୍କର ପ୍ଲସ୍ ପଏଣ୍ଟ, କିଛି ପ୍ରୋବ୍ଲେମ୍ ନାହିଁ।
ଓଜନ କରିବା ନା?
ୱେଟ୍ କରିବା, ହଉ କରିବା, ଧରନ୍ତୁ। ହେଲା, ଏଇ ଫ୍ୟାନ୍ ଗୁଡ଼ାକ ଆପଣ ଚାଲିଗଲେ କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲେ?